ମୁଁ ଏଇଟା କହିବି ଯେ ଏଇଟା ଦର୍ଶକମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ଗୋଟେ ରେସ୍ପନ୍ସିବିଲିଟି ମୋର ଯେ ଅଡ଼ିଏନ୍ସମାନଙ୍କୁ ଭଲ ଫିଲ୍ମ କରିକି ଦେବା। ଆଉ ଏଇଟା ଯେଉଁଟା ଏକ୍ସପେରିମେଣ୍ଟାଲ ବେସିସ୍ରେ ଗୋଟେ ମିଡ୍ ନାଇଟ୍ ଶୋ ଆମେ ଖୋଲିଥିଲୁ, ମୁଁ ତ ଡରିକି ଥିଲି ଯେ ଟିକେଟ୍ ବୁକ୍ ହେବ କି ନାହିଁ, କିନ୍ତୁ ପୁଣି କହିବି, ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଯେ ଏତେ ମାତ୍ରାରେ ଭଲ ପାଇବା ଦେଲେ, 12ରୁ 3 ଶୋକୁ ହାଉସଫୁଲ୍ କରେଇଲେ। ଆଶା କରୁଛି ଭଲ ଲାଗିବ ଅଡ଼ିଏନ୍ସକୁ। ଏବଂ ଆଉ ଥରେ ଧନ୍ୟବାଦ ଜଣେଇବି ଯେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ କରେଇ ସାରିଲାଣି, ମାନେ ଆଡ଼ଭାନ୍ସ ବୁକିଂ। ମୁଁ ଯେମିତି କହିଲି, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ରିଲିଜ୍ କରିଥିଲୁ, କିନ୍ତୁ ସକ୍ସେସଫୁଲ୍ ହେଲା, କାହିଁକିନା ୟୁଜୁଆଲି ବଡ଼ ବଡ଼ ହିନ୍ଦୀ ଫିଲ୍ମକୁ ମିଡ୍ ନାଇଟ୍ ଶୋଜ୍ ମିଳେ, ଓଡ଼ିଆ ଫିଲ୍ମକୁ ଦିଆଯାଏନି। କିନ୍ତୁ ଆମ ପ୍ରୟାସ ସକ୍ସେସଫୁଲ୍ ହେଲା, ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇଙ୍କୁ, ପ୍ରକାଶ ଫିଲ୍ମସ୍, ଆଉ ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ତାଙ୍କ ବୁଦ୍ଧି ଏଇଟା, ସମ୍ବିତ ଜେନା। So let's hope for the best. ଭୂତ କ'ଣ ଦେଖାଯାଏ? ହଲ୍ ଭିତରେ ଖୋଜ, ଦେଖାଯିବ।
ଅର୍ଚିତା ଭୂତକୁ ଡରିଗଲେ କି, ସେଥିପାଇଁ ରାତିରେ ଆସିଲେ?
ସେ ଆସିବେ, ଆସିବେ, ସେ କାଲି ଆସିବେ, କାଲି ସେ ଆସିବେ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆମେ ବାବୁଶାନଙ୍କ ଫ୍ୟାନ୍ସ କ୍ଲବ ଆମେ ଦେଖୁଛୁ, ସେମାନେ ବାବୁଶାନଙ୍କ ପୁରା ଫୁଲ୍ ପ୍ରମୋସନରେ ଲାଗି ପଡ଼ିଛନ୍ତି, ତାଙ୍କ ଛାତିରେ ଟାଟୁ, ହାତରେ ଟାଟୁ, ତ ଏଇ ଯୋଉ ଭଲ ପାଇବାକୁ କଣ କହିବେ ଆପଣ?
ଏଇଟା ଭଗବାନଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା। ଯେମିତି କହିଲି, it is a responsibility ଯେ ତାଙ୍କ ପାଇଁ ଆଉ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଭଲ ଫିଲ୍ମ ତିଆରି କରିକି ଦେବା, ଏଇଟା ମୋ ରେସ୍ପନ୍ସିବିଲିଟି।
ବାବୁଶାନ ଭୂତକୁ ଡରନ୍ତି?
ମୁଁ ମାଆଙ୍କୁ ଡରେ।